ଆମେ କଂଗ୍ରେସ ଦଳ ତାଙ୍କୁ କେବେ ଚାନ୍ଦା ମାଗିନାହାନ୍ତି କୌଣସି ଲୋକ। କେଉଁଠି ପ୍ରମାଣ ଅଛି ଦେଖାଉନାହାନ୍ତି। କିଏ ଚାନ୍ଦା ମାଗିଛି ତାଙ୍କୁ? କିଏ ସେ ଲୋକ? କିଏ ତ ଚିହ୍ନି ବି ନଥିବେ। ସେଥିପାଇଁ କହୁଛି, ସେ ତ ଦିଲ୍ଲୀରେ ରହୁଥିବେ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯେ ରେଡ୍ କରିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଆଜି ପର୍ଯ୍ୟନ୍ତ ଗୋଟିଏ ବି ଷ୍ଟେଟମେଣ୍ଟ ଦେଇନାହାନ୍ତି। ଯଦି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେଉଁମାନେ ରେଡ୍ କରୁଛନ୍ତି, ସେଟା ଯେଉଁଦିନ କହିବେ, ତାପରେ କ'ଣ ହେବ ସେଥି ଉପରେ ଆଲୋଚନା କଲେ ବେଟର୍ ହେବ, ତା ଉପରେ ମାନେ ବାଇଟ୍ ଦେଲେ ବେଟର୍ ହେବ। କଂଗ୍ରେସର କୌଣସି ଜାଗାରେ ହାତ ନାହିଁ କି କଂଗ୍ରେସ ସେଥିରେ ଅନ୍ତର୍ଭୁକ୍ତ ନାହିଁ କି କୌଣସି ଇଏରେ ନାହିଁ। ତାଙ୍କର ସେଟା ବ୍ୟକ୍ତିଗତ, he is a businessman. ତାଙ୍କର କ'ଣ ହେଇଛି କ'ଣ ନାହିଁ ସେଟା ସେ ଦେଖିବେ। ବିଜେଡ଼ି ଆଉ ବିଜେପି ଦୁଇ ଜଣ ତ ଏଇଟା ମିଶିକରି ଯେଉଁଟା ଆଲିଗେସନ୍ ଦେଉଛନ୍ତି କଂଗ୍ରେସକୁ, ବିଜେପିର ସବୁ କାର୍ଯ୍ୟକ୍ରମରେ ବିଜେଡ଼ି ସରକାର ସମର୍ଥନ କରୁଛନ୍ତି କି ନାହିଁ? ସେଠି ଦୁଇ ଜଣ 2000 2009 ପର୍ଯ୍ୟନ୍ତ ମିଶିକି ଥିଲେ କି ନାହିଁ? କେବଳ ବିଜେପି କହିଦେବ କଂଗ୍ରେସର ବୋଲି କହିଲା, ଯିଏ ରେଡ୍ କରୁଛି, ଯେ କଥା ଇନକମ୍ ଟ୍ୟାକ୍ସ ରେଡ୍ କରୁଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟେଟମେଣ୍ଟ ଦେଇନାହାନ୍ତି ଏ ପଇସା କାହାର। ଆଉ ଏଠି ଖାଲି ସ୍ପେକୁଲେସନ୍ କରି କହିଦେଲେ ହେବ? ମୁଁ ତ ସ୍ପଷ୍ଟ ଭାବେ କହୁଛି, କଂଗ୍ରେସର କୌଣସି ସମ୍ପୃକ୍ତ ନାହିଁ ସେଇ ଜାଗାରେ। ତାର ପାଇଁ କାର୍ଯ୍ୟକ୍ରମ ରଖାହେଇଛି। ବର୍ତ୍ତମାନ ସେଠୁ ଆସିଲା ପରେ ବସିକରି ଏମାନେ ଯେତେବେଳେ ଚାରିଦ୍ୱାର ନ ଖୋଲିବେ, ନେକ୍ସଟ ପର୍ଯ୍ୟାୟରେ କ'ଣ କରାଯିବ ସେଟା ଆଲୋଚନା କରାଯିବ, ପରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ମୁଁ ଫେରିଲା ପରେ ସିନିୟର ଲିଡର୍ସମାନଙ୍କ ସହିତ ବସିକରି ଆଲୋଚନା କରି ନେକ୍ସଟ ଷ୍ଟେପ୍ ଆମେ ପୁଣି କ'ଣ କରିବୁ ପୁରୀ ପାଇଁ, ସେଟା ଆମେ ଗ୍ରହଣ କରିବୁ। ଆରେ ସାର୍, ମୁଁ ତ ସେଥିପାଇଁ କହୁଛି, ଟଙ୍କା କାହାର? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ କରିଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯଦି ସେ ନ କହିବ ଏତିକି କୋଟି ଟଙ୍କା ଧରା ହେଲା ଆଉ ଏତିକି କୋଟି ଟଙ୍କା ଏଇ ଲୋକର, ତାହେଲେ କେମିତି ଜାଣିବେ? Because ଆମେ ଯାହା ପତ୍ର ପତ୍ରିକାରୁ ଜାଣୁଛୁ କି ନ୍ୟୁଜ୍ ଦେଖି ଜାଣୁଛୁ ଯେ ସେ ଗୋଟେ ବିଜନେସମ୍ୟାନ୍, 40 ବର୍ଷ ହେଲା ବିଜନେସ୍ କରି ଆସୁଛନ୍ତି, ତାଙ୍କ ଫାର୍ମ କ'ଣ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କ୍ଲିଅର ନାହିଁ। ତ ସେଟା କ୍ଲିଅର ନ ହେଲା ପର୍ଯ୍ୟନ୍ତ କାହାର ପଇସା, ସେ ଗୋଟେ ଲୋକର ନାଁରେ ଅଛି କି କାହାର ନାଁରେ ଅଛି, କ'ଣ ଅଛି ଜାଣିବେ କେମିତି? ଆମେ କଂଗ୍ରେସ ଦଳ ତାଙ୍କୁ କେବେ ଚାନ୍ଦା ମାଗିନାହାନ୍ତି କୌଣସି ଲୋକ। କେଉଁଠି ପ୍ରମାଣ ଅଛି ଦେଖାଉନାହାନ୍ତି। କିଏ ଚାନ୍ଦା ମାଗିଛି ତାଙ୍କୁ? କିଏ ସେ ଲୋକ? କିଏ ତ ଚିହ୍ନି ବି ନଥିବେ। ସେଥିପାଇଁ କହୁଛି, ସେ ତ ଦିଲ୍ଲୀରେ ରହୁଥିବେ। ତ ସେଥିପାଇଁ ଏସବୁ କଥା କିଛି ନୁହଁ। ସେ କିଏ ଚାନ୍ଦା ଦେଲା, କ'ଣ ଦେଲା, କ'ଣ ନାହିଁ, ସେଟା ତ ସବୁ ପ୍ରମାଣ ଥାଏ। ଚେକ୍ ଅନୁସାରେ ଯେ ଯେଉଁ ପାର୍ଟିକୁ ଡୋନେଟ୍ କରିବା କଥା କରନ୍ତି, ସେଟା କିଛି ବଡ଼ କଥା ନୁହେଁ। କିନ୍ତୁ କଥା ହେଉଛି, ଓଡ଼ିଶାରେ ଏତେ ଟଙ୍କା ଥିବା ସତ୍ତ୍ୱେ କାହିଁକି ଓଡ଼ିଶା ସରକାର ଜାଣିପାରିଲେ ନାହିଁ ଆଜି ପର୍ଯ୍ୟନ୍ତ? ବିଜେଡି କାହିଁକି ସେଟା କେଉଁଥିରେ ପଇସା, କ'ଣ ପଇସା, ସେଥିପାଇଁ ମୁଁ କହିଲି ସେ ଭିତରେ ଆଲୋଚନା କରିବାଟା ଠିକ୍ ନୁହଁ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଗୋଟେ କ୍ଲିୟରିଫିକେସନ୍ ଦେବା କଥା, ଫାର୍ଷ୍ଟ ଷ୍ଟେଟମେଣ୍ଟ ଯେ ଏଇ ପଇସା କାହାର, ତାପରେ ଏଇ ବିଷୟରେ କହିବାଟା ଠିକ୍ ହେବ।